ଲେବାନନ, ଇସ୍ରାଏଲ କଲା ସର୍ବନାଶ। ହମାସ ଓ ହିଜବୁଲ୍ଲା ଏବେ ଇସ୍ରାଏଲ ସହ ସେହି ଯୁଦ୍ଧ ଲଢୁଛନ୍ତି, ଯାହା ପରେ ସମଗ୍ର ମଧ୍ୟପ୍ରାଚ୍ୟର ନକ୍ସା ବଦଳିଯିବ। ଇସ୍ରାଏଲର ନକ୍ସା ବଦଳାଇ ଦେବେ ହମାସ ଓ ହିଜବୁଲ୍ଲା। ଇସ୍ରାଏଲ ଏଯାବତ୍ ଯୁଦ୍ଧ ଜିତି ଆସୁଛି, କିନ୍ତୁ ହମାସ ଓ ହିଜବୁଲ୍ଲା ମଧ୍ୟ ଏହାରି ଭିତରେ ନିଜର ଶକ୍ତି ବୃଦ୍ଧି କରିଛନ୍ତି। ପ୍ରାୟ 25,000 ହମାସ ଆତଙ୍କବାଦୀ ଇସ୍ରାଏଲ ଉପରେ କରୁଛନ୍ତି ଭୟଙ୍କର ରକ୍ତପାତ। ହମାସକୁ ତୁର୍କୀ ଓ କତାରରୁ ମଧ୍ୟ ସବୁ ପ୍ରକାର ସହାୟତା ମିଳୁଛି। ହିଜବୁଲ୍ଲା ଓ ହମାସ ଉଭୟ ମିଳିତ ଭାବେ ଇସ୍ରାଏଲ ଉପରେ କରୁଛନ୍ତି ଜୋରଦାର ଆକ୍ରମଣ। ଫଳରେ ଏହି ଯୁଦ୍ଧ ରୁଷିଆ ୟୁକ୍ରେନ ଯୁଦ୍ଧ ଭଳି ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବା ନେଇ ଆଶଙ୍କା କରାଯାଉଛି। ହମାସ ହିଜବୁଲ୍ଲାରେ ହାହାକାର। ଏକ ଘଣ୍ଟାରେ ପ୍ରାଣ ହରାଇଲେ 100 କମାଣ୍ଡର। ଗତ 18 ଘଣ୍ଟା ମଧ୍ୟରେ ଇସ୍ରାଏଲ ବାୟୁସେନା ଗାଜା ପଟ୍ଟିରୁ ନେଇ ଲେବାନନ ସୀମା ପର୍ଯ୍ୟନ୍ତ କରିଛନ୍ତି ଭୟଙ୍କର ଆକ୍ରମଣ। ଏହାସହ ହିଜବୁଲ୍ଲା ଓ ହମାସର ଅନେକ ସଦସ୍ୟ ମଧ୍ୟ ଏହି ଆକ୍ରମଣରେ ପ୍ରାଣ ହରାଇଛନ୍ତି। ମାତ୍ର ଏକ ଘଣ୍ଟାରେ ଇସ୍ରାଏଲ ସେନା ହମାସର 100 କମାଣ୍ଡରଙ୍କୁ ଆକ୍ରମଣରେ ଖଲାସ କରିଦେଇଛନ୍ତି। ସେପଟେ ହିଜବୁଲ୍ଲାର 13 ଜଣଙ୍କୁ ଇସ୍ରାଏଲ ସେନା ଭୟଙ୍କର ଭାବେ ମାରିଛନ୍ତି। ଜୋରଦାର ଆକ୍ରମଣ କରି ହମାସ ଓ ହିଜବୁଲ୍ଲା ସଦସ୍ୟଙ୍କୁ ଛାରଖାର କରିଦେଇଛି ଇସ୍ରାଏଲ। ଗାଜା ପଟ୍ଟି, ୱେଷ୍ଟ ବ୍ୟାଙ୍କ ଓ ଲେବାନନ ସୀମାରେ ଇସ୍ରାଏଲ ଏମିତି ଆକ୍ରମଣ କରୁଛି ଯେ 22ଟି ଦେଶରେ ହଇଚଇ ସୃଷ୍ଟି ହୋଇଛି। ସେଥିପାଇଁ ଇସ୍ରାଏଲ ବିରୋଧରେ ଜବରଦସ୍ତ ବିରୋଧ ପ୍ରଦର୍ଶନ ମଧ୍ୟ କରାଯାଉଛି। ଆଜି ଆମେ ଆପଣଙ୍କୁ ଦେଖାଇବୁ ଯେ କେମିତି ଇରାନ ଇସଲାମ ନାଁରେ ଅନ୍ୟ ଦେଶଗୁଡ଼ିକୁ ଇସ୍ରାଏଲ ବିରୋଧରେ ଯୁଦ୍ଧ କରିବାକୁ ଉସ୍କାଉଛି। 62 ବର୍ଷୀୟ ଇରାନ ରାଷ୍ଟ୍ରପତି ସୟଦ ଇବ୍ରାହିମ ରଇସି ସ୍ପଷ୍ଟ କରିଛନ୍ତି ଯେ ଇସ୍ରାଏଲର କ୍ରୂର ଆକ୍ରମଣ ବିରୋଧରେ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ।
ଆପଣଙ୍କର ଲେବାନନର ହିଜବୁଲ୍ଲା କୁହନ୍ତୁ, ହିଜବୁଲ୍ଲା ଆକ୍ଚୁଆଲି ଗୋଟେ ପ୍ରକାର ଶକ୍ତିଶାଳୀ ସଂଗଠନ। ସେମାନଙ୍କ ପାଖରେ ICBM ମଧ୍ୟ ରହିଛି ଏବଂ ସେମାନେ ଯେଉଁ ବର୍ତ୍ତମାନ ମିଶିଛନ୍ତି ହମାସ ସହିତ, ଅତ୍ୟନ୍ତ ଭୟଙ୍କର ଭାବରେ ଯୁଦ୍ଧର ଯେଉଁ ପରିଭାଷା ଆମେ ଦେଖୁଛୁ ତାହା ବଢ଼ିବାକୁ ଯାଉଛି ଏବଂ ଏଥିରେ ବିଶ୍ୱର ଯେଉଁ ମୁସଲିମ କଣ୍ଟ୍ରି ମାନେ ଏକତ୍ରିତ ହେବାଟା ଧୀରେ ଧୀରେ ବଢ଼ୁଛି। ଏବଂ ଏହାର ଅର୍ଥ ବର୍ତ୍ତମାନ ହମାସ କୁହନ୍ତୁ, ହିଜବୁଲ୍ଲା କୁହନ୍ତୁ, ଏବଂ ଏମାନେ ଗୋଟେ ମାନଚିତ୍ରରୁ ଇସ୍ରାଏଲକୁ ହଟେଇ ଦେବା ପାଇଁ ଗୋଟେ ପ୍ରକାର ପଣ ଖାଇଛନ୍ତି। କିନ୍ତୁ ଅନ୍ୟପଟରେ ଆମେ ଦେଖିବା, ଇସ୍ରାଏଲ ଯେଉଁ ଶେଷ କରିବା ପର୍ଯ୍ୟନ୍ତ ହମାସକୁ ଲଢ଼ିବାର ଯେଉଁ ପଣ ନେଇଛି ତାହା ଚାଲୁ ରହିଛି। ଏବଂ ଏ ଯୁଦ୍ଧର ପରିଭାଷା ଭିତରେ ବର୍ତ୍ତମାନ ବିଶ୍ୱଯୁଦ୍ଧ ଆଶଙ୍କା ଏଇପାଇଁ କରାଯାଉଛି, କାରଣ କିଛି ମୁସଲିମ କଣ୍ଟ୍ରିଜ ଧୀରେ ଧୀରେ ୟୁନାଇଟେଡ୍ ହେଲେଣି।
ସୟଦ ରଇସି ଏଇଥିପାଇଁ ଚିନ୍ତିତ ହୋଇପଡ଼ିଛନ୍ତି, କାରଣ ଇସ୍ରାଏଲ ସେନା ହମାସ ଆତଙ୍କବାଦୀମାନଙ୍କୁ ଖୋଜି ଖୋଜି ମାରୁଛନ୍ତି। ହିଜବୁଲ୍ଲା କମାଣ୍ଡରଙ୍କ ଟାର୍ଗେଟ କିଲିଂ ଇସ୍ରାଏଲ କରୁଛି। ମୁସଲିମ ଦେଶ ଖାଲି ବୟାନବାଜିରେ ସୀମିତ ରହିଛନ୍ତି, କିନ୍ତୁ କେହି ଗୋଟିଏ ହେଲେ ବି ଦେଶ ସିଧାସଳଖ ଯୁଦ୍ଧକୁ ଓହ୍ଲାଇ ନାହାନ୍ତି। ହମାସର ପଲିଟିକାଲ ୱିଙ୍ଗ ମୁଖ୍ୟ କତାରରେ ବସି ଖାଲି ବୟାନବାଜି କରୁଛନ୍ତି, କିନ୍ତୁ ଗାଜାର ଆଖପାଖରେ ତାଙ୍କୁ ଦେଖିବାକୁ ମିଳୁନାହିଁ। ସେପଟେ କିନ୍ତୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ ଯୁଦ୍ଧଭୂମିରେ ସୈନିକଙ୍କ ସହ ସମୟ ବିତାଉଛନ୍ତି ଆଉ ସେମାନଙ୍କ ଜୋଶ ବଢ଼ାଉଛନ୍ତି। ଗାଜାରୁ ଲେବାନନ, ଇସ୍ରାଏଲ କଲା ସର୍ବନାଶ।
ଗ୍ରାଉଣ୍ଡ ଆଟାକ୍ କରିବା ପୂର୍ବରୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଗାଜା ସୀମାରେ ସେନାର ମନୋବଳ ବୃଦ୍ଧି କରିଛନ୍ତି।
אני פה עם הלוחמים של גולני, הם באים מכל חלקי הארץ, הם לחמו כמו אריות, הם ילחמו כמו אריות. אתם מוכנים להמשך? כן! אנחנו הולכים לנצח בכל העוצמה, אתם מוכנים? כן! כל עם ישראל עומד מאחוריכם, ואנחנו ניתן את המכה הקשה לאויבים שלנו כדי שנשיג ניצחון לניצחון. מוכנים? כן!
ଲେବାନନ ସୀମାରେ 2 କିଲୋମିଟର ପର୍ଯ୍ୟନ୍ତ ରକ୍ତପାତ। ଇରାନ, ଲେବାନନ, ସିରିଆ, ଜୋର୍ଡାନ ଏବଂ ତୁର୍କୀ ବଳରେ ହମାସ ଯେତେ ବଳିଆନ ହେବାର ପ୍ରୟାସ କଲେ ବି ଇସ୍ରାଏଲର ଭୟଙ୍କର ଆକ୍ରମଣ ସାମ୍ନାରେ ହିଜବୁଲ୍ଲା ହେଉ କି ହମାସ, କେହି ବି ବର୍ତ୍ତି ପାରିବେନି। କାରଣ ଖୋଜି ଖୋଜି ମାରୁଛି ଇସ୍ରାଏଲ। ଦେଖନ୍ତୁ ଏ ଚିତ୍ର। ଏ ହେଉଛି ଇସ୍ରାଏଲର ଆକାଶ ମାର୍ଗରୁ କରାଯାଇଥିବା ଆକ୍ରମଣର ଭିଡିଓ। ଗାଜା ପଟ୍ଟି ଓ ୱେଷ୍ଟ ବ୍ୟାଙ୍କରେ ଏୟାର ଷ୍ଟ୍ରାଇକ୍ କରି ଇସ୍ରାଏଲ ପାଲେଷ୍ଟାଇନ ଓ ହମାସର ଅନେକ ବିଲ୍ଡିଂ ଧ୍ୱଂସ କରିଦେଇଛି। ହମାସ ଓ ହିଜବୁଲ୍ଲାର ଧ୍ୱଂସ ହେବାର ଏହି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଚିତ୍ର ସମଗ୍ର ଆରବ ଦେଶରେ ହଇଚଇ ସୃଷ୍ଟି କରିଛି। ଦିନ ବଢ଼ିବା ସାଙ୍ଗକୁ ଏହି ଯୁଦ୍ଧ ଆହୁରି ଭୟଙ୍କର ହେବାରେ ଲାଗିଛି। ଏଯାବତ୍ ଯୁଦ୍ଧରେ ଉଭୟ ପକ୍ଷର 5000ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ତନ୍ମଧ୍ୟରୁ ହମାସ ଲୋକଙ୍କ ମୃତ୍ୟୁ ସଂଖ୍ୟା 1400ରୁ ଅଧିକ। ସେପଟେ ଗାଜାପଟ୍ଟିରେ ହୋଇଥିବା ଭୟଙ୍କର ଆକ୍ରମଣରେ 3700ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଗାଜାପଟ୍ଟିରେ ଆଇଡିଏଫ୍ 100ରୁ ଅଧିକ ଆଡ୍ଡାସ୍ଥଳୀ ଧ୍ୱଂସ କରିଛି। ହମାସ ଓ ହିଜବୁଲ୍ଲା ଉଭୟଙ୍କ ଉଦ୍ଦେଶ୍ୟ ଗୋଟିଏ। ଉଭୟ ଇସ୍ରାଏଲକୁ ବିଶ୍ୱ ମାନଚିତ୍ରରୁ ଲିଭାଇ ଦେବାକୁ ଚାହୁଁଛନ୍ତି। ହିଜବୁଲ୍ଲା ଉତ୍ତର ଇସ୍ରାଏଲରେ ନରସଂହାର କରିବାକୁ 5000 ଲଢୁଆ ସୈନିକଙ୍କୁ ପ୍ରସ୍ତୁତ କରିଛି। କିନ୍ତୁ ଲେବାନନ ସୀମାରେ ଇସ୍ରାଏଲ ସେନା 2 କିଲୋମିଟର ପରିଧି ଭିତରେ ଥିବା ଇସ୍ରାଏଲ ଲୋକଙ୍କୁ ହଟାଇ ଦେଇଛି। ହିଜବୁଲ୍ଲା ପାଖରେ ଏମିତି ରକେଟ୍ ଅଛି, ଯାହା ଇସ୍ରାଏଲର ଯେକୌଣସି ସ୍ଥାନ ଉପରେ ଆକ୍ରମଣ କରିପାରିବ। ତାହାର ନିଜସ୍ୱ ସଶସ୍ତ୍ର ୱିଙ୍ଗ ଅଛି। ଏହି ୱିଙ୍ଗରେ ଅଛନ୍ତି 1 ଲକ୍ଷରୁ ଅଧିକ ଆତଙ୍କବାଦୀ। ଏହା ବ୍ୟତୀତ ହିଜବୁଲ୍ଲା ପାଖରେ 1.5 ଲକ୍ଷରୁ ଅଧିକ ମିସାଇଲ୍ ଥିବା ନେଇ ଦାବି କରାଯାଏ। ଲେବାନନ ସେନାଠାରୁ ମଧ୍ୟ ଏମାନେ ଅଧିକ ଶକ୍ତିଶାଳୀ। କେବଳ ଏତିକି ନୁହେଁ, ହିଜବୁଲ୍ଲା ପାଖରେ ବାଲିଷ୍ଟିକ୍ ମିସାଇଲ୍ ମଧ୍ୟ ଅଛି। ହିଜବୁଲ୍ଲା ହମାସ ଠାରୁ ଅଧିକ ଶକ୍ତିଶାଳୀ। ଗରିଲା ଯୁଦ୍ଧରେ ଏମାନେ ପୁରା ମାହିର। ଏବେ ଦେଖିବା କଥା ଇସ୍ରାଏଲ ହିଜବୁଲ୍ଲା ଓ ହମାସକୁ କେମିତି ସଫା କରୁଛି। Bureau report, news 18 Odia.